ଆର୍ବି ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ‘ଅକ୍ସିଜେନ’। ବିଭିନ୍ନ କାରଣରୁ ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ ହେବାରେ ଲାଗିଛି। ଏଭଳି ଏକ ସମ୍ବେଦନଶୀଳ ବିଷୟବସ୍ତୁକୁ ଆଧାର କରି ଚଳଚ୍ଚିତ୍ର ଗତିଶୀଳ ହୋଇଛି।
ବେସିକାଲି ଦେଖିବାକୁ ଗଲେ ଏ ଫିଲ୍ମ ହେଉଛି ଗୋଟେ ମାନେ କାହାଣୀ, ଯେଉଁଟାକି ଆମର ବାୟୋଡାଇଭର୍ସିଟି ଉପରେ ବେସ୍ ଅଛି। ଯେମିତି ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଆଫରେଷ୍ଟେସନ୍ ହେଉଛି, ଗଛ କଟା ହେଉଛି। ସେଥିପାଇଁ ପୁରାଣ ବର୍ଣ୍ଣିତ ଯେଉଁ ବିଷ୍ଣୁ ପୁରାଣରେ ଲେଖା ହେଇଥିଲା କି ଜଳ ପ୍ରଳୟ ହେବ ଏବଂ ସଂସାର ନଷ୍ଟ ହେବ, ସେଇଟାକୁ ଆମେ କାହାଣୀ ମାଧ୍ୟମରେ ଚେଷ୍ଟା କରୁଛୁ ଜଣାଇବା ପାଇଁ। ତାକୁ ଆମେ କେମିତି ବଞ୍ଚେଇ ପାରିବା, ତାକୁ ଆମେ ଗୋଟେ ପ୍ରେମଜନିତ କାହାଣୀ ମାଧ୍ୟମରେ ତାକୁ ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ବିଭିନ୍ନ ପ୍ରକାର ଇଏ ଦେଇକରି, ବିଭିନ୍ନ ପ୍ରକାର ଜିନିଷ ଦେଇକରି ଆମେ ସେଥିରେ କାହାଣୀ ମାଧ୍ୟମରେ ତାକୁ। ଆଉ ଏଥିରେ ଭରପୁର କମେଡ଼ି ଅଛି, ସସ୍ପେନ୍ସ ବି ଅଛି। ଆଉ ଆମର ଯେଉଁ ଆକ୍ଟର୍ସ ଆକ୍ଟ୍ରେସ୍ ମାନେ ଭଲ ଆକ୍ଟିଂ କରିଛନ୍ତି। ଆଉ ଆପଣମାନଙ୍କ ସହଯୋଗ ଦରକାର।
ଏହା ହେଉଛି ଏକ ରୋମାଣ୍ଟିକ୍ କମେଡି ଫିଲ୍ମ। ମନୋରଞ୍ଜନ ଭିତ୍ତିକ ଏହି ଚଳଚ୍ଚିତ୍ର ମାଧ୍ୟମରେ ଅନେକ ଶିକ୍ଷଣୀୟ କଥା ଦେଖିବାକୁ ମିଳିବ। ଏହାର ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି ଡକ୍ଟର ରଶ୍ମି ରଞ୍ଜନ ପଣ୍ଡା। ଶିବ ପ୍ରସାଦ ପଣ୍ଡାଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପିନୁ ନାୟକ।
କ'ଣ କରିଲେ ଏହାକୁ ରୋକି ହେବ? ତ ଇଏ ଗୋଟେ ଏଣ୍ଟରଟେନିଂ ରୋମାଣ୍ଟିକ୍ କମେଡ଼ି ଥ୍ରୁରେ ଏମିତି ଗୋଟେ ସୋସିଆଲ ମେସେଜ୍ ଦେବା ପାଇଁ ଚେଷ୍ଟା କରାହେଉଛି ସିନେମାରେ। କାହାଣୀ ଗୁଡ଼ିକ ତ କାଳ୍ପନିକ, କିନ୍ତୁ କାହାଣୀକୁ କହିବାର ଶୈଳୀଟା ଏକଦମ ବାସ୍ତବଧର୍ମୀ। ଆଶା କରୁଛି ଆମର ଯେଉଁ ଲୋକମାନଙ୍କର ଗୋଟେ ଅଭିମାନ ସବୁବେଳେ ଯେ କିଛି ଅଲଗା ନୂଆ କିଛି ହେଉନାହିଁ, ତ ସେଇ କଥାଟା ଯେ କିଛି ଅଲଗା କରିବା, ସେଇ ଯେଉଁ ଅଭିମାନଟା ଦୂର କରିବା, ସେଇ ଚେଷ୍ଟାରେ ମୁଁ ସବୁବେଳେ ଅଛି। ଆପଣମାନଙ୍କ ସହଯୋଗ ଅଛି, ଦେଖାଯାଉ।
ମୁଖ୍ୟ ଭୂମିକାରେ ସମ୍ବିତ, ତମନ୍ନା ଓ ବବି ମିଶ୍ର ଥିବାବେଳେ ଅନ୍ୟାନ୍ୟ ଚରିତ୍ରରେ ନଜର ଆସିବେ ବାବୁ ପ୍ରଧାନ, ଟନିଆ, ନିଖିଲେଶ ଘୋଷ, ଉମାକାନ୍ତ ମୁଦୁଲି, କ୍ରିଷ୍ଣା, ଶ୍ରାବଣୀ, ରଶ୍ମି ପାଢ଼ୀଙ୍କ ଭଳି ଅନେକ କଳାକାର।
‘ଅକ୍ସିଜେନ’ ପାଇଁ ଆଗରୁ ପ୍ଲାନିଂ ଥିଲା, ଟାଇଟଲ୍ ଫାଇନାଲ୍ ହେଇନଥିଲା, କିନ୍ତୁ ପଛରେ ଯେତେବେଳେ ଟାଇଟଲ୍ ଶୁଣିଲି ‘ଅକ୍ସିଜେନ’, ବହୁତ ଭଲ ଲାଗିଲା। ଯାହା ହଉ, ଗୋଟେ ୟୁନିକ୍ ନେମ୍, ଯେଉଁଥିପାଇଁ ଆମେମାନେ ବଞ୍ଚୁଛନ୍ତି, ତା ଉପରେ ଗୋଟେ ସିନେମା ହେଉଛି। ତେଣୁ ଆପଣମାନେ ଯେଉଁ ଅକ୍ସିଜେନକୁ ଭଲ ପାଇବା ଦେଇଛନ୍ତି, ଯେଉଁ ଅକ୍ସିଜେନ ବିନା ଆପଣମାନେ ବଞ୍ଚି ପାରୁନାହାନ୍ତି, ସେଇ ‘ଅକ୍ସିଜେନ’ ସିନେମାକୁ ବି ସେତିକି ଭଲ ପାଇବା ଦେବେ। ଆଉ ମୁଁ ଆଶା କରୁଛି ସେ ‘ଅକ୍ସିଜେନ’ ସିନେମାଟି ସେତିକି ଆପଣଙ୍କଠୁ ଭଲ ପାଇବା ପାଇବ। ଏତିକି କହୁଛି, ଆପଣମାନେ ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଅକ୍ସିଜେନକୁ ବି ସେଇ ଭଲ ପାଇବା ଦିଅନ୍ତୁ।
ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଟାଇଟେଲ୍ ‘ଅକ୍ସିଜେନ’, ଯେଉଁଟା ଆପଣ ଶୁଣିକି ଗୋଟେ ୟୁନିକ୍ ଲାଗୁଥିବ, ବଟ୍ ମୁଁ କହିବି ଯେ ଟାଇଟଲ୍ ଏଇଭଳିଆ ଅଛି, ଆମେ ଜୀବନରେ ଯାହାକୁ ଛାଡ଼ିଲେ ବି ରହିପାରିବା, ବଟ୍ ଅକ୍ସିଜେନ୍ ଏମିତି ଗୋଟେ ଜିନିଷ ଯେଉଁଟା ଛାଡ଼ିଲେ ଆମେ କେହି ବି ରହିପାରିବାନି, କେଉଁ ମଣିଷ। ସୋ ସେଇଭଳିଆ ଗୋଟେ ୟୁନିକ୍ ସବଜେକ୍ଟ, ୟୁନିକ୍ ଷ୍ଟୋରି ନେଇକି ଆପ୍ରି ପ୍ରଡକ୍ସନ୍ର ଫାଷ୍ଟ ଭେଞ୍ଚର। ଯେମିତି ମୁଁ କହିଲି, ଅକ୍ସିଜେନକୁ ଛାଡ଼ିଦେଲେ ଆମେ କେହି ବଞ୍ଚିପାରିବାନି, ସୋ ସେଇଭଳିଆ ହିଁ ଅଛି। ଆଉ ଗୋଟେ ବହୁତ ବଡ଼ ମେସେଜ୍ ଅଛି ଏ ଫିଲ୍ମରେ ମୁଁ କହିବି, ଯେଉଁଟାକି ଏବେ ମୁଁ ରିଭିଲ୍ କରିବିନି, ଯେତେବେଳେ ରିଲିଜ୍ ହେବ ଆପଣମାନେ ଦେଖିବେ।
ଯେମିତି ନାଁ ସଜେଷ୍ଟ କରୁଛି ‘ଅକ୍ସିଜେନ’, ସମସ୍ତେ ବୁଝିପାରୁଥିବେ କି ଗୋଟେ ଅକ୍ସିଜେନକୁ ନେଇକି ହିଁ ଷ୍ଟୋରି ଲାଇନ୍ଟା ଅଛି। ତ ବହୁତ ଦିନ ପରେ ଏମିତିଆ ଗୋଟେ ଷ୍ଟୋରି ଲାଇନ୍ ଆସିଛି ମୋ ପାଖକୁ, ଯେଉଁଥିରେ କି ଗୋଟେ ମେସେଜ୍ ଅଛି, ଗୋଟେ ସୋସିଆଲ ମେସେଜ୍ ଅଛି। ସୋ ଦେଖିଲେ ନିହାତି ଜଣାପଡ଼ିବ, ନିହାତି ବୁଝିପାରିବେ ସମସ୍ତେ କି ଏଇ ଅକ୍ସିଜେନ ପାଇଁ ଆଣ୍ଡ ଏନଭାରମେଣ୍ଟ ପାଇଁ କେମିତି ଝିଅଟା ଷ୍ଟ୍ରଗଲ୍ କରୁଛି, କେତେ ସେ ଲଢ଼େଇ କରୁଛି। ଆଣ୍ଡ ଏଇସବୁ ମଝିରେ ହିଁ ଗୋଟେ ବହୁତ ହି ଏଣ୍ଟରଟେନମେଣ୍ଟକୁ ନେଇକି ଲଭ୍ ଷ୍ଟୋରି ଅଛି।
ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ଅଭିଜିତ ମଜୁମଦାର। ସୃଜନ ଫିଲ୍ମସ୍ ଏହାର ପୋଷ୍ଟ ପ୍ରଡକ୍ସନ ଦାୟିତ୍ୱ ନେଇଥିବା ବେଳେ କୋରିଓଗ୍ରାଫର ଭାବେ ଦାୟିତ୍ୱ ତୁଲାଉଛନ୍ତି ରାଜେନ୍ଦ୍ର ମହାନ୍ତି ଓ କବୀର। ଫୁଲ୍ ଏଣ୍ଟରଟେନମେଣ୍ଟ ସହ ସୋସିଆଲ ମେସେଜକୁ ନେଇ ନିର୍ମାଣ ହେବାକୁ ଯାଉଥିବା ଏହି ଚଳଚ୍ଚିତ୍ର ଦର୍ଶକଙ୍କ ମନ ମୋହିବ ବୋଲି ଆଶା ରଖିଛନ୍ତି ନିର୍ଦ୍ଦେଶକ ଓ ଲେଖକ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।